ଇସଲାମାବାଦରେ ଇରାନ ଆମେରିକା ଶାନ୍ତି ଆଲୋଚନା ବିଫଳ ହୋଇଥିବା ଯାହା ସୂଚନା ଅଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପକ୍ଷରୁ ଏ ସୂଚନା ହୋଇଛି। 21 ଘଣ୍ଟା ଧରି ଆଲୋଚନା ହୋଇଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ବାହାରିନି। କୌଣସି ବୁଝାମଣା କରିବାକୁ ଇରାନ ଆଦୌ ପ୍ରସ୍ତୁତ ନୁହେଁ ବୋଲି ଜେଡି ଭାନ୍ସ ସୂଚନା ଦେଇଛନ୍ତି। ବଡ଼ ଖବର ଯାହା ସୂଚନା ମିଳିଛି, କୌଣସି ସମାଧାନ ବାହାରିନି, ଜେଡି ଭାନ୍ସଙ୍କ ପକ୍ଷରୁ ସୂଚନା। ଇସଲାମାବାଦରେ ଇରାନ ଆମେରିକା ପାଇଁ ଶାନ୍ତିର ଆଲୋଚନା ନେଇ ଯାହା ବୈଠକ ହୋଇଥିଲା, ସେ ବୈଠକ ବିଫଳ ହୋଇଛି। ଅର୍ଥାତ୍ ଦୀର୍ଘ 21 ଘଣ୍ଟା ଧରି ଆଲୋଚନା ହୋଇଥିଲା ବିଭିନ୍ନ ତର୍କକୁ ନେଇ, କିନ୍ତୁ କୌଣସି ପ୍ରକାର ତାର ସମାଧାନର ପନ୍ଥା ବାହାରି ପାରିନାହିଁ। ଆଉ ଯାହାକୁ ନେଇ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, କୌଣସି ବୁଝାମଣା କରିବାକୁ ଇରାନ ପ୍ରସ୍ତୁତ ନୁହେଁ ବୋଲି ଜେଡି ଭାନ୍ସଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଯାହା ଜଣାପଡ଼ୁଛି, କୌଣସି ସମାଧାନର ନିଷ୍କର୍ଷ ବାହାରି ପାରିନାହିଁ, ଏ ଜେଡି ଭାନ୍ସଙ୍କ ପକ୍ଷରୁ ସୂଚନା ହୋଇଛି। ଇସଲାମାବାଦରେ ଯେତେବେଳେ ଗତକାଲି ଇରାନ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ହୋଇଥିଲା, 21 ଘଣ୍ଟା ଧରି ଏହି ଆଲୋଚନା ହୋଇଥିଲା, କିନ୍ତୁ 21 ଘଣ୍ଟା ପରେ ମଧ୍ୟ କୌଣସି ସମାଧାନ ବାହାରି ନଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପକ୍ଷରୁ ସୂଚନା ମିଳିଛି। କୌଣସି ବୁଝାମଣା କରିବାକୁ ଇରାନ ଆଦୌ ପ୍ରସ୍ତୁତ ନୁହେଁ ବୋଲି ଜେଡି ଭାନ୍ସଙ୍କ ପକ୍ଷରୁ ଏ ସୂଚନା ଆସୁଛି।